ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ପ୍ରକଳ୍ପ ପରେ ପ୍ରକଳ୍ପ ହେଉଛି। ହେଲେ ଗାଁକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ଅଧିକାଂଶ ଲୋକ ଆବାସ ଯୋଜନାରୁ ବଞ୍ଚିତ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ପିଇବା ପାଣି କଥା ନ କହିବା ଭଲ। ଗୁହାରି ପରେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ ରହିଛନ୍ତି। ଢେଙ୍କାନାଳ ପରଜଙ୍ଗ ଟୋଲକପାଟିଆ ଆଦିବାସୀ ଗାଁରୁ ଦେଖନ୍ତୁ ଆମର ଏଇ ରିପୋର୍ଟ।
ଢେଙ୍କାନାଳ ଟୋଲକପାଟିଆ ଆଦିବାସୀ ଗାଁ। 1600ରୁ ଅଧିକ ଲୋକ ଏଠି ରହୁଥିଲେ ବି ଏଠି ବାଟ ହୁଡ଼ିଛି ବିକାଶ। ଯୁଆଡ଼େ ଚାହିଁଲେ ବଣ ଜଙ୍ଗଲ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ଖାଲଖମା ମାଟି ରାସ୍ତାରେ ଯାତାୟାତ କରନ୍ତି ଲୋକେ। ବର୍ଷାଦିନେ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଆମ୍ବୁଲାନ୍ସ ବି ପଶିପାରେନି ଗାଁକୁ। ଭତ୍ତା କିମ୍ବା ରାସନ ପାଇଁ ଯିବାକୁ ହେଲେ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ରୋଗୀ ଓ ଛାତ୍ରଛାତ୍ରୀ ଯେଉଁ ହଇରାଣ କହିଲେ ନ ସରେ। ନିର୍ବାଚନ ସମୟରେ ଗାଁକୁ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତିରେ ପୋତି ପକାନ୍ତି, ହେଲେ ଭୋଟ ସରିଲେ ସବୁ ଭୁଲିଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଠି ଆଜ୍ଞା ସବୁ କିଛି ଅସୁବିଧାରେ ଅଛନ୍ତି ସମସ୍ତେ। ଆଉ ପାଣିର ବି ସୁବିଧା ନାହିଁ। ଲାଇନ୍ ଫାଇନ୍ ବି ଯଦି କଟିଲା ତ ସେଇଟା ବି ଠିକ୍ କରିବା ପାଇଁ ଠିକ୍ ସେ ଲୋକ ଆସନ୍ତିନି। ବାରମ୍ବାର କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି ଟୋଟାଲ। ଆଉ ଚାଉଳ ପାଇଁ ଗଲେ ବି 5-6 କିଲୋମିଟର ଯିବା ପାଇଁ ପଡ଼ୁଛି। ଆଉ ପଞ୍ଚାୟତ ରାସ୍ତା ଯିବା ପାଇଁ ବି ରାସ୍ତା ଠିକ୍ ନାହିଁ।
ଆମକୁ ସାର୍ ସରକାର କିଛି ସୁବିଧା ଆମ ପାଇଁ କିଛି କରିନାହାନ୍ତି। ସମସ୍ତଙ୍କ ପାଇଁ ସୁବିଧା ସରକାର କରୁଛନ୍ତି, କିନ୍ତୁ ଆମ ଆଦିବାସୀ, ଆମେ ଛୋଟ ଯୋଉ ଆମ ଆଦିବାସୀ ଲୋକ, ସେମାନଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ ଆମ ଗାଁକୁ ତ ଏକରେ ପାଣିର ସୁବିଧା କିଛି ନାହିଁ। ପାହାଡ଼ିଆ ଅଞ୍ଚଳ ଆମର। ଆମେ ଯେକୌଣସି ପାଣି ହେଲେ ପିଇ ଦଉଛୁ, ଯାହାକି ଆମକୁ ମାନେ ବେମାର, ରୋଗ ଆକ୍ରାନ୍ତରେ ବେଶୀ ମଣିଷ ଆକ୍ରାନ୍ତ ହଉଛୁ।
ମୁଖ୍ୟତଃ ପିଇବା ପାଣିର ସମସ୍ୟା ଖରାଦିନରେ ଦେଖାଯାଏ। ଆଉ ସାହିମାନଙ୍କରେ ମାନେ 1500 ଭଳିଆ ଲୋକ ସଂଖ୍ୟା ଅଛନ୍ତି, ତ ଗୋଟିଏ ନଳକୂଅ ଅଛି, ସେଇଥିରେ ଖରାଦିନେ ପାଣି ସର୍ଟେଜ ହୁଏ। ଆଉ ପିଇବା ପାଇଁ ପାଣି ଖରାଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଉ।
ଗାଁର ଅନେକ ଲୋକ ଆବାସ ଯୋଜନାରୁ ବଞ୍ଚିତ। ଭଙ୍ଗା ଦଦରା ଚାଳ ଘରେ ପଲିଥିନ୍ ଟାଣି ରହୁଛନ୍ତି ଲୋକେ। ଖୋଲା କୂଅ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଖରାଦିନେ କୂଅ ଶୁଖିଲେ ହନ୍ତସନ୍ତ ହେବାକୁ ପଡ଼େ। ବାଧ୍ୟ ହୋଇ ନାଳ ଏବଂ ଚୁଆ ପାଣି ପିଅନ୍ତି ଲୋକେ। ସଞ୍ଜ ନଇଁଲେ ଜନ୍ତୁଜୁତାଙ୍କ ଭୟରେ ତାଟି କବାଟ ପଡ଼ୁଛି। ପାଠ ପଢ଼ିବାରେ ସମସ୍ୟା ଭୋଗୁଛନ୍ତି ପିଲାଏ। ଅଭିଯୋଗ କଲେ କେହି ବି କର୍ଣ୍ଣପାତ କରୁନାହାନ୍ତି।
ଆଦିବାସୀ ପଡ଼ା ଅଛି, ଏଟା ବହୁତ ସମସ୍ୟା ରହିଛି। ଏଠି ଶିକ୍ଷାର ସମସ୍ୟା ରହିଛି, ଗମନାଗମନର ସମସ୍ୟା ରହିଛି, ଜଳର ନିତ୍ୟାନ୍ତ ବହୁତ ଅଧିକ ପରିମାଣ କହିଲେ ଜଳର, ଯୋଉଟାକି ଗମନାଗମନ ସୁବିଧା ନଥିବାରୁ ମେଡିକାଲକୁ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଇକରି ସେ ମୃତ୍ୟୁବରଣ କରୁଛନ୍ତି।
ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆହେଉଛି। ରାସ୍ତା ତ ସବୁଆଡ଼େ ପ୍ରାୟ କରାଯାଉଛି। ଯେଉଁ ପର୍ଟିକୁଲାର ଜାଗା କଥା ଆପଣ କହୁଛନ୍ତି, ସେଠି ନିଶ୍ଚିତ ଭାବରେ ଯେହେତୁ ଆମର ହାବିଟେସନ୍ ବେଳେବେଳେ ଟିକେ ଅଲଗା ଅଲଗା ଜାଗାରେ ଯାଇକି ଲୋକ ଘର କରୁଛନ୍ତି, ରହୁଛନ୍ତି, ତେଣୁ ସେଠି ନିଶ୍ଚିତ ଭାବରେ ଯେଉଁ ରାସ୍ତା ଅଛି ତାକୁ ଆଉ ଟିକେ ଉନ୍ନତିକରଣ କରାଯିବ। ଆଉ ସେଥିରେ ମୁଁ ବିଡ଼ିଓଙ୍କୁ ଅଲରେଡ଼ି କହିଛି, ସେ ସ୍ପଟ୍ ଭିଜିଟ୍ କରିକି ଯାହା ଗୋଟେ ରିପୋର୍ଟ ଦେବେ, ତ ସେଇ ଅନୁସାରେ ସେଠି ପ୍ରୋଜେକ୍ଟ ଆପ୍ରୁଭାଲ୍ କରାଯିବ ଆଉ ରାସ୍ତା ବି ଉନ୍ନତିକରଣ ବି କରାଯିବ।
ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହେଉଛି ଏବଂ ଗାଁର ମୌଳିକ ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।